ଶରୀରର ଅଙ୍ଗଦାନ ସଚେତନତା ଶିବିର ଜଳେଶ୍ୱର ଅଙ୍ଗଦାନ କମିଟି ଦ୍ୱାରା ଅପରାହ୍ନ 3 ଘଟିକା ସମୟରେ ଜଳେଶ୍ୱର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶରୀର ଅଙ୍ଗଦାନ ବିଶ୍ୱର ସବୁଠୁ ସହନୀୟ ଦାନ। ଦଧିଚି ଯେପରି ସମାଜ କଲ୍ୟାଣ ପାଇଁ ନିଜ ଅଙ୍ଗଦାନ କରି ଚିରସ୍ମରଣୀୟ ହୋଇ ରହିଛନ୍ତି, ଠିକ୍ ସେହିପରି ଜଣେ ମୃତ୍ୟୁବରଣ କରି ମଧ୍ୟ ବଞ୍ଚି ରହେ ଅନ୍ୟମାନଙ୍କ ଶରୀରରେ। ମସ୍ତିଷ୍କ ମୃତ୍ୟୁ କିମ୍ବା ମୃତ୍ୟୁ ପରେ ସକ୍ରିୟ ଥିବା ଅଙ୍ଗକୁ ଦାନ କରି ସେ ଆଉ କିଛି ଜଣଙ୍କ ଓଠରେ ହସ ଫୁଟାଇ ବଞ୍ଚି ରହେ। ଶରୀର ଦାନ ଡାକ୍ତରୀ ଛାତ୍ରଙ୍କର ପାଠପଢ଼ା ଓ ଗବେଷଣା କାର୍ଯ୍ୟରେ ବ୍ୟବହୃତ ହୋଇ ଚିକିତ୍ସା ବିଜ୍ଞାନର ଉପକାର କରେ ଏବଂ ରାଜ୍ୟ ସରକାରଙ୍କ ଅଙ୍ଗ ଶରୀର ଦାନ କରିଥିବା ବ୍ୟକ୍ତିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ସହ ତାଙ୍କ ଉତ୍ତରାଧିକାରୀଙ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ଦେବାର ବ୍ୟବସ୍ଥା କରିଛନ୍ତି। ବାଲେଶ୍ୱର ଫକୀରମୋହନ କଲେଜକୁ ଦିଲ୍ଲୀପ କୁମାର ଗିରି, କଳ୍ପନା ଗିରି, ଚୈତନ୍ୟ ଅଣ୍ଡିଆ, ଅକ୍ଷୟ ମିଶ୍ର ଅଙ୍ଗଶରୀର ଦାନ ଏବଂ ରାଜରାମକର ଶର୍ମା, ସ୍ନେହଲତା ପଣ୍ଡା, ଦେବଯାନୀ ଅଣ୍ଡିଆ ପ୍ରମୁଖ ଅଙ୍ଗଦାନ କରିଅଛନ୍ତି। ଆଜିର କାର୍ଯ୍ୟକ୍ରମରେ ସେମାନଙ୍କର ଏହି ମହନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯିବା ସହ ଅନ୍ୟମାନେ ଏଥିରୁ ପ୍ରେରଣା ନେଇ ଆଗେଇ ଆସିବା ଉଚିତ ବୋଲି ଆଲୋଚନାରେ ବକ୍ତାମାନେ ଆହ୍ୱାନ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରୁ ପ୍ରେରଣା ପାଇ କୃଷ୍ଣକୁମାର କର, କଳ୍ପିତା ସାହୁ, ଭାସ୍କର ମିଶ୍ର, ମନୋଜ ଭୂୟାଁ, ତପତି ଭୂୟାଁ, ପଲଟୁ ଦାସ ପ୍ରମୁଖ ଅଙ୍ଗ ଶରୀର ଦାନ କରିଛନ୍ତି। ଏହି ସଚେତନତା ଶିବିରରେ ଆବାହକ ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଅତିଥି ଭାବରେ ବକ୍ତବ୍ୟ ରଖିଥିଲେ ତହସିଲଦାର ସତ୍ୟଜିତ ମହାନ୍ତି, ଆଇଆଇସି ରଞ୍ଜନ କୁମାର ସେଠୀ, ଜିଲ୍ଲା ସଂଯୋଜକ ରମେଶ ଚନ୍ଦ୍ର ଜେନା, ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନ, ଓଷ୍ଟର ରାଜ୍ୟ ସଭାପତି ଅକ୍ଷୟ ମିଶ୍ର, ସମାଜ ପ୍ରତିନିଧି ଅବନୀ ଚାନ୍ଦ, ମନୋଜ ଭୂୟାଁ, ଜ୍ୟୋତିଷ ଚନ୍ଦ୍ର କର, ପୂର୍ବତନ ଅଧ୍ୟକ୍ଷ ଶ୍ୟାମାଚରଣ ଦାସ, ଭାସ୍କର ଚନ୍ଦ୍ର ମିଶ୍ର, ଶ୍ରୀମନ୍ତ ଘୋଷ ପ୍ରମୁଖ। ଶେଷରେ ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ତ ମୁଁ ଦିଲ୍ଲୀପ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏ ଟାଇପ୍ର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଉଛନ୍ତି। ପୁଣି ସେକେଣ୍ଡଲି କ'ଣ ହେଉଛି ନା, ବହୁତ ଲୋକ ମଧ୍ୟ ଆଜି ଫର୍ମ ନେଇକି ନିଜର ଅର୍ଗାନ୍ ଆଉ ବଡ଼ି ଡୋନେଟ୍ କରୁଛନ୍ତି। ତ ଆ ପାଇଁ ମଧ୍ୟ ସେ ସୋସାଇଟିକୁ ଏନକରେଜ୍ କରୁଛନ୍ତି। ଆ ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆଶା କରିବି ଏହିପରି ଭାବରେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସ୍କୁଲ କଲେଜ ମାନଙ୍କରେ କରିକି ୟଙ୍ଗ ଜେନେରେସନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ସହିତ ସୋସାଇଟିର ଅପଲିଫ୍ଟମେଣ୍ଟ ପାଇଁ ମଧ୍ୟ କାମ କରିବେ। ଧନ୍ୟବାଦ।
ଆମେ ଜଳେଶ୍ୱର ହାଇସ୍କୁଲରେ ଏକ ସଚେତନତା ଶିବିର ଏଠି ଆରମ୍ଭ କରିଛୁ। କାରଣ ଏହା ଭିତରେ ଆମେ ଅଙ୍ଗଦାନ ଶରୀରଦାନ କାର୍ଯ୍ୟକ୍ରମ ଭିତରେ ଆମେ 10 ଜଣ ଏଠି ଶରୀରଦାନ ଏବଂ ଅଙ୍ଗଦାନ କରିସାରିଛନ୍ତି ଜଳେଶ୍ୱରରେ। ଏବଂ ଆମେ ଚାହୁଁଛୁ ମୃତ୍ୟୁ ପରେ ମଣିଷ ବଞ୍ଚି ରହୁ। ଜଣଙ୍କର ମସ୍ତିଷ୍କ ମୃତ୍ୟୁ ହେଉଛି, ସେ ଯଦି ଅଙ୍ଗଦାନ କରିବ ତାହେଲେ ଆଉ ଜଣେ ବଞ୍ଚିପାରିବ। ଏବଂ ଅଙ୍ଗଦାନ ପରେ, ମୃତ୍ୟୁ ପରେ ଯେଉଁ ଅଙ୍ଗଦାନ କଲେ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇ ପାରିବ। ଆମେ ଚାହୁଁଛୁ ଆଜି ଯେମିତି ସଚେତନତା ଶିବିର ଏଇଠି କଲୁ, ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ଏଇଭଳି ଏକ ଅଙ୍ଗଦାନ ଶରୀରଦାନର ସଚେତନତା ଶିବିର ଆମେ ଆରମ୍ଭ କରିବୁ ଏବଂ ସେଠି ଅଧିକରୁ ଅଧିକ ଲୋକ ସବ ବଡ଼ି ଦାନ କଲା ପରେ ପାଠ ପଢ଼ିବା ପାଇଁ, ପିଲାଙ୍କର ଗବେଷଣା ପାଇଁ, ପାଠ ଚିକିତ୍ସା ବିଜ୍ଞାନକୁ ଆଗେଇ ନେବା ପାଇଁ ସେ କ୍ଷେତ୍ରରେ କାର୍ଯ୍ୟରେ ଆସିବ ଏବଂ ଅଙ୍ଗଦାନ କଲେ ଅନ୍ୟର ମୁହଁରେ ହସ ଫୁଟେଇ ପାରିବ। ଏହି ଆଶା ରଖି ଆମେ ଅଙ୍ଗଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।